ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମମକମ ଓଡ଼ିଶାକୁ। ତ ଆଜି ଆମ ଘରକୁ କିଏ ଆସୁଛନ୍ତି ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରିବେ କିଏ ଆସୁଛନ୍ତି ଆଜି। ତ ଚାଲନ୍ତୁ ଆଜି ରୋଷେଇ ବନେଇବା। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଡାଲମା ବସେଇବାକୁ ଯାଉଛି। ତ ସେ ଡାଲମା ପାଇଁ ମୁଁ ଏଠି ନେଇଛି ହରଡ଼ ଡାଲି। ସେଥିରେ ଆଳୁ, ସାରୁ ଆଉ କଖାରୁ, ଟମାଟୋ, ବାଇଗଣ ଆଉ ବରଗୁଡ଼ି ଏମିତି ସବୁଥିରୁ ଟିକେ ଟିକେ ନେଇଛି। ତା ସହିତ ମାଟି ଆଳୁ ବି ପକାଇଛି। ଦେଖନ୍ତୁ, ଏଥିରେ ମୁଁ ହଳଦୀ ପକାଇ ଦେଇଛି, ଲୁଣ ପକାଇ ଦେଇଛି, ତେଜପତ୍ର ଗୋଟେ ପକାଇଦେଲି। ତାକୁ ଏବେ ଆମେ କଭର୍ କରିନେବା। ଏଇଟା ତ ହେଉଛି ଆମର ଓଡ଼ିଶାର ବାଡ଼ିଆ ଡାଲମା। ଡାଲମା ଏବେ ଆମର ସିଟି ଆସିଯାଇଛି। ମୁଁ ସେଥିପାଇଁ ଏଠି ଫ୍ରାଏ କରିବା ପାଇଁ ନେଇଗଲି ଗୋଟେ କଡ଼େଇ। କଡ଼େଇରେ ତେଲ, ତ ତେଲ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ମୁଁ ଏବେ ପକାଇଛି ଲଙ୍କା। ଲଙ୍କା ଆମର ଟିକେ ତାତି ଆସିଲାଣି। ସେଥିରେ ମୁଁ ଏବେ ଆଡ଼୍ କଲି ଜିରା। ଜିରା ଆଉ ଲଙ୍କା ଟିକେ ଫ୍ରାଏ ହେଇ ଆସିଲାଣି। ତାପରେ ମୁଁ ଏବେ ଏଇଠି ପକାଇଲି ପିଆଜ। ପିଆଜକୁ ଏବେ ଟିକେ ଫ୍ରାଏ କରିନେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଥିରେ ମୁଁ ଗୋଟେ ଛୋଟ ଅଦା ଖଣ୍ଡେ ଛେଚିକି ରଖିଛି, ଏବେ ତାକୁ ମୁଁ ଆଡ଼୍ କରିଦେଲି। କାହିଁକିନା ଡାଲମାରେ ଅଦାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆମର ଏଠି ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମର ଫ୍ରାଏ ହେଇ ଆସିଲାଣି। ସେଥିରେ ମୁଁ ଏବେ ଆଡ଼୍ କରିବି ଅଳ୍ପ କିଛି କରି ପାଉଡ଼ର ଆଉ ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଆମର ଡାଲମାକୁ ପକାଇଦେଲି। ଦେଖନ୍ତୁ କଲର୍ଟା କେମିତି ଆସୁଛି, ଲୁକ୍ଟା କେମିତି ଆସୁଛି। ଏବେ ଡାଲମା ଆମର ଏପଟେ ହେଉଛି। ତ ଏପଟେ ସେଥିପାଇଁ ମୁଁ ପୁଣି ଗୋଟେ କଡ଼େଇ ବସେଇ ସେଥିରେ ତେଲ ପକାଇଦେଲି। ଏପଟେ ମୁଁ ଭଜା କରିନେବି, କାହିଁକିନା ମୋ ପାଖରେ ଆଉ ଟାଇମ୍ ହିଁ ନାହିଁ। ତ ତେଲରେ ମୁଁ ଏବେ ଶୁଖିଲା ଲଙ୍କା ଆଡ଼୍ କରିଲି। ତାପରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଏମିତି ଆଡ଼୍ କରିନେଲି। ଦେଖନ୍ତୁ, ଆମର ଭଲ ଭାବେ ଫୁଟି ଆସିଲାଣି। ତ ସେଥିରେ ଏବେ ଆମେ ପିଆଜକୁ ଆଡ଼୍ କରିଦେଲି। ଭଜାରେ ତ ବେଶୀ ପିଆଜ ଫ୍ରାଏ ଦରକାର ନାହିଁ। ଅଳ୍ପ ଟିକେ ପିଆଜ ଫ୍ରାଏ ହେଲା ପରେ ମୁଁ ଏଠି ଆଳୁ ଆଉ ପୋଟଳକୁ କାଟି ରଖିଥିଲି, ତାକୁ ଏଠି ପକାଇଦେଲି ଭାଜିବା ପାଇଁ। ମୁଁ ଟିକେ ହଳଦୀ ପାଉଡ଼ର ଆଉ ଲୁଣ ବି ଆଡ଼୍ କରିନେବି। ତାକୁ ଟିକେ ଭାଜି ନେବା। ତାକୁ ଆମେ କଭର୍ କରିନେବା। ଏଇଟା ତ ସମସ୍ତଙ୍କ ଘରେ ସିମ୍ପଲ୍ ରୋଷେଇ, ସିମ୍ପଲ୍ ଖାଇବା, ତ ସମସ୍ତେ ତ ଜାଣିଛନ୍ତି ଏଇ ରୋଷେଇ ଗୁଡ଼ିକ। ଦେଖନ୍ତୁ, ଭଜା ଆମର ପ୍ରାୟ ହେଇ ଆସିଲାଣି। ଆଉ ଟିକେ ମଝିରେ ମଝିରେ ଏପଟ ସେପଟ କରିନେଇଛି। ତ ଡାଲମା ମୁଁ ଯେଉଁ ଫୁଟେଇଲି, ଏପଟେ ମୁଁ ତା ପାଇଁ ଜିରା ଆଉ ଲଙ୍କାର ଗୋଟେ ପାଉଡ଼ର ବନେଇବି, ଜିରା ଲଙ୍କା ଭଜା ଗୁଣ୍ଡ। ସେଇଟା ତ ସମସ୍ତଙ୍କ ଘରେ, ଓଡ଼ିଆ ଘର ମାନେ ତ ସମସ୍ତଙ୍କ ଘରେ ପ୍ରାୟ ରହିଥାଏ, ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ଏଇ ଯେଉଁ ଜିନିଷଟି, ମାନେ ଯେଉଁ ପାଉଡ଼ରଟି ଆମର ଯେଉଁ ଡାଲମାର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ତ ଜିରା ଏବେ ଟିକେ ଭାଜି ଆସିଥିଲା। ତାପରେ ମୁଁ ଏଠି ଲଙ୍କା ଆଡ଼୍ କରିନେଲି। ଜିରା ଲଙ୍କାକୁ ଟିକେ ଭାଜି ନେବା। ଆକ୍ଚୁଆଲି ଲଙ୍କା ଆଉ ଟିକେ ଆଡ଼୍ କରିବାର ଥିଲା, କିନ୍ତୁ ମୁଁ ଅଳ୍ପ ଆଡ଼୍ କରିଛି। ଏପଟେ ପୁଣି ଭଜାକୁ ଦେଖିନେବା, ପୁଣି ଭଜା ନହେଲେ ଲାଗିଯିବ। ତ ଭଜା ଏପଟେ ଚାଲିଛି, ଜଷ୍ଟ ଟିକେ ଟିକେ ଲାଗି ଆସିଥିଲା। ହଁ, ତ ମୁଁ ଏଠି ଅଳ୍ପ ଲଙ୍କା ଆଡ଼୍ କରିଛି, କାହିଁକିନା ଛୋଟ ପିଲାମାନେ ବେଶୀ ଲଙ୍କା ଖାଇପାରିବେନି, ତ ରାଗ ହେଇଯିବ। ସେଥିପାଇଁ ମୁଁ ଏଠି ଅଳ୍ପ ଲଙ୍କା ଆଡ଼୍ କରିଛି। ଜିରା ଲଙ୍କା ଗୁଣ୍ଡ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରି ରଖିନେବେ, ତ ଇଏ ମାସେ ଯାଏ ବି ରହିଯିବ ଆରାମସେ। ମୁଁ ଏଠି ପୁଣି ପ୍ରେସର୍ କୁକର୍ ନେଇଛି, ଏଇଟା ରାତି ପାଇଁ। ତ ଏଠି ମୁଁ ମଟର ଆଡ଼୍ କରିନେଲି, ଯେଉଁ ଛୋଟ ମଟର, ସେଥିରେ ମୁଁ ଛୋଟ ଛୋଟ କାଟିଥିବା ଆଳୁ କିଛି ଆଡ଼୍ କଲି। ଏବେ ମୁଁ ୟାକୁ କ'ଣ କରିବି ଆପଣମାନେ ଗେସ୍ କରିପାରୁଥିବେ, ନିହାତି ଭାବେ ଘୁଗୁନି। ଆଉ ଏଠି ମୁଁ କିଛି ଟମାଟୋ ଆଡ଼୍ କଲି। ଆପଣ ଏଥିରେ ଟିକେ ଅଧିକ ଟମାଟୋ ନେବେ। ତ ଏଠି ମୁଁ ଲୁଣ ଆଡ଼୍ କଲି। ଆପଣ ଟିକେ ଅଧିକା ଟମାଟୋ ନେବା ଦ୍ୱାରା ଘୁଗୁନିର ଟେଷ୍ଟ ବଢ଼ିଯାଇଥାଏ। ତାପରେ ମୁଁ ହଳଦୀ ଆଡ଼୍ କଲି। ଏବେ କିଛି ପାଣି ଆଡ଼୍ କରି ତାକୁ ଆମେ ସିଟି ପାଇଁ ବସେଇଦେବା। ଏବେ ଆମର ସିଟି ଆସିଗଲାଣି। ତ ଆମେ ଏପଟେ ପୁଣି ତାକୁ ଫ୍ରାଏ କରିବା ପାଇଁ କଡ଼େଇ ବସେଇ ନେଲି। ସେଥିରେ ମୁଁ ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଚିନି ଆଡ଼୍ କଲି। ଚିନିଟା ଆକ୍ଚୁଆଲି ଘୁଗୁନିର ଟେଷ୍ଟ ବଢ଼େଇଥାଏ। ତ ଯେତେବେଳେ ଘୁଗୁନି କରୁଛନ୍ତି ଅଳ୍ପ ଟିକେ ଚିନି ଆଡ଼୍ କରିବେ। ତ ଏଠି ମୁଁ ତାପରେ ଶୁଖିଲା ଲଙ୍କା ଆଡ଼୍ କଲି, ଆଉ ଭୃସଙ୍ଗ ପତ୍ର ଆଡ଼୍ କଲି, ପଞ୍ଚ ଫୁଟଣ ଆଡ଼୍ କଲି। ଭୃସଙ୍ଗ ପତ୍ର ଘୁଗୁନିର ଟେଷ୍ଟ ବଢ଼େଇ ଦେଇଥାଏ। ଏଠି ମୁଁ ଗୋଟା ଶୁଖିଲା ଲଙ୍କା ପକାଇଲି। ତ ତାପରେ ମୁଁ ଛୋଟ ଛୋଟ କାଟିଥିବା ପିଆଜକୁ ଏଠି ପକାଇଦେଲି। ତାକୁ ଏବେ ଆମେ ଫ୍ରାଏ କରିନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଆମର ପ୍ରାୟ ମାନେ ପିଆଜଟା ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଅଳ୍ପ ଟିକେ ପକାଇଲି, ଗୋଟେ ଚାମଚ। ତାକୁ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। ସେଥିରେ ମୁଁ ଏବେ ଲଙ୍କା ପାଉଡ଼ର ଆଡ଼୍ କଲି, ତାପରେ ମିଟ୍ ମସଲା ଆଡ଼୍ କଲି, ଆଉ ଧନିଆ ପାଉଡ଼ର ଆଡ଼୍ କଲି। ଆକ୍ଚୁଆଲି ମିଟ୍ ମସଲାଟା ଟିକେ ଟେଷ୍ଟ ବଢ଼େଇଥାଏ ଘୁଗୁନିର। ତ ଏଠି ଟିକେ ପାଣି ଆଡ଼୍ କରିଦେଲି, କାହିଁକିନା ତଳ ଟିକେ ଲାଗିଯାଇପାରେ। ଦେଖନ୍ତୁ, ଆମର ମସଲା ପ୍ରାୟ ରେଡ଼ି ହେଇ ଆସିଲାଣି। ମୁଁ ଏଠି ଗୋଟେ ତେଜପତ୍ର ଆଡ଼୍ କରିଦେଲି। ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇ ମୁଁ ଏମିତି କଷି ନେଲି। ତାକୁ ଟିକେ କଭର୍ କରିଦେବା। ଆମ ମସଲା ଏବେ ପ୍ରାୟ ରେଡ଼ି ହେଇ ଆସିଲାଣି। ଆପଣ ଯେବେ ବି ମସଲା ତରକାରୀ କରୁଛନ୍ତି, ମସଲାଟାକୁ ଟିକେ ଅଧିକ ସମୟ କଷି ନେବେ। କଷି ନେବା ଦ୍ୱାରା ମସଲାର ଟେଷ୍ଟ ବଢ଼େଇଥାଏ ଆଉ ରୋଷେଇ ବି ବହୁତ ଭଲ ହେଇଥାଏ ତରକାରୀ। ମୁଁ ଟିକେ ଘୁଗୁନିକି ଯେଉଁ ସିଝେଇ ରଖିଥିଲି ତାକୁ ଆଡ଼୍ କରିନେଲି। ଦେଖନ୍ତୁ କେମିତି କଲର୍ ଆସିଲାଣି। ଘୁଗୁନି ଆମର ଏପଟେ ରେଡ଼ି ହେଇଗଲା। ତାକୁ ଟିକେ କଭର୍ କରିଦେବା। ଏପଟେ ମୁଁ ନେଇଯାଇଛି ତେଲ। ତେଲରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି, କାହିଁକିନା ଲୁଣ ଆଡ଼୍ କରିବା ଦ୍ୱାରା ଯେକୌଣସି ଜିନିଷ ଫ୍ରାଏ କଲେ ଆମର ବେଶୀ ତେଲ ପିଏନି। ତ ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି, ସେତେବେଳେ ତେଲରେ ଟିକେ ଲୁଣ ଆଡ଼୍ କରିନେବେ। ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି।
ତ ଏବେ ଚାଲନ୍ତୁ ବନେଇବା ପୁରୀ। ପୁରୀ ମୁଁ ଅଟା ମଇଦାକୁ ସବୁ ଚକଟିକି ରଖିଥିଲି, ତ ଏବେ ବେଲି ନେଲି। ଦେଖନ୍ତୁ, ଆମର ପୁରୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଚକଟିବାର କ୍ଲିପ୍ଟା ନେଇନାହିଁ। ତ ଆମର ଏବେ ରେଡ଼ି ହେଇଗଲା ରାତି ପାଇଁ ଘୁଗୁନି ସହିତ ପୁରୀ। କେବେ ଟ୍ରାଏ କରନ୍ତୁ, ପୁରୀ ଘୁଗୁନି ବହୁତ ଟେଷ୍ଟି ଲାଗେ। ତ ଯଦି ମୋର ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଭାବୁଛି ବୋଧେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବୋଧେ ଭଲ ଲାଗିଥିବ। ତ thank you.